ରେଙ୍ଗାଲି ବ୍ଲକ ପ୍ରାଥମିକ ବିଦ୍ୟାଳୟରେ ବିକଳ ଚିତ୍ର। ସ୍କୁଲରେ ସିଲିଂ ଫ୍ୟାନ୍ ପଡ଼ି ଛାତ୍ରଙ୍କ ମୁଣ୍ଡ ଫାଟିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର ଦେଖିବାକୁ ମିଳିଛି। ବ୍ଲକର ଲାଉମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସିଲିଂ ଫ୍ୟାନ୍ ପଡ଼ି ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ର ମୁଣ୍ଡ ଫାଟି ଗୁରୁତର ଆହତ ହୋଇଛି। ଛାତ୍ର ଅନିଲ ଭଇଁସା ଶ୍ରେଣୀରେ ବସି ପାଠ ପଢ଼ୁଥିବା ସମୟରେ ଫ୍ୟାନ୍ଟି ତଳକୁ ପଡ଼ିଯାଇ ଛାତ୍ରଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ଶିକ୍ଷୟିତ୍ରୀ ତୁରନ୍ତ ତାକୁ କୋଳେଇ ଧରି ଘରକୁ ଖବର ଦେଇଥିଲେ। ତାପରେ 108 ଆମ୍ବୁଲାନ୍ସ ଡାକି ତାକୁ ରେଙ୍ଗାଲି ପ୍ରାଥମିକ କେନ୍ଦ୍ରରେ ଚିକିତ୍ସା କରିଥିଲେ। ଏବେ ତାଙ୍କର ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏତେ ଢିଲାମେଲାରେ ଚାଲିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ? ଏଠାରେ ସରକାର ନାରା ଦେଉଛି ସଭିଏଁ ପଢ଼ିବା, ସଭିଏଁ ବଢ଼ିବା। ହେଲେ ବାସ୍ତବରେ ଏଠାରେ ଫେଲ୍ ମାରିଛି ସରକାରଙ୍କ ଏଇ ନାରା। ରେଙ୍ଗାଲି ଅଞ୍ଚଳରେ ଏଭଳି ଅନେକ ବିଦ୍ୟାଳୟ ରହିଛି, ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଆମ ଚ୍ୟାନେଲ ପକ୍ଷରୁ ଅନୁରୋଧ କରାଯାଉଛି। ନହେଲେ ଆଗାମୀ ଦିନରେ ପିଲାମାନେ ପାଠପଢ଼ାରେ ନିବୃତ୍ତ ରହିବେ। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ସାର୍, ଆପଣ ପରିଚୟଟା?
Mahendra Bag, Assistant Block Education Officer, Rengali.
Sir, ଗତକାଲି ଗୋଟେ ଫ୍ୟାନ୍ଟେ ଗୋଟେ ଛୁଆର ମୁଣ୍ଡରେ ପଡ଼ି ତା ମୁଣ୍ଡ ଫାଟିଯାଇଛି। ତା ଉପରେ ସାର୍ କ'ଣ ମତ ରଖିବେ?
ସାର୍, ଆମର କାଲି CRCC ମୋତେ ଯୋଗାଯୋଗ କରିଥିଲେ 5ଟା ସମୟରେ। ଆଉ CRCCକୁ ମୁଁ ସକାଳେ ମଧ୍ୟ ପଠାଇଥିଲି ଏବଂ ମୁଁ ମଧ୍ୟ ନିଜେ ଆସିଛି ଆଉ ଦେଖିଲି ଯେ ଫ୍ୟାନ୍ ଯେଉଁ ଝୁଲୁଥିଲା, ସେ ଫ୍ୟାନ୍ର ହୁକ୍ଟା ଖସି ମାନେ ଛିଡ଼ି ଯାଇକରି ଫ୍ୟାନ୍ଟା ପଡ଼ିଯାଇଛି। ଆଉ ପ୍ରଧାନ ଶିକ୍ଷକ ମହୋଦୟକୁ ପଚାରିଲି ଯେ ସେ କହିଲେ ଯେ ମୋ ମୁଣ୍ଡରେ ମୋ ଟେବୁଲ୍ ଉପରେ ମୋ ସାମ୍ନାରେ ପଡ଼ିଗଲା ଏବଂ ଟେବୁଲ୍ ଉପରେ ପଡ଼ି ସେ ଖସିଯାଇଛି। ତେଣୁ ଯେଉଁ ପିଲାଟେ ଡେଙ୍ଗା ଥିଲା, ତା ଉପରେ ସେ ଫ୍ୟାନ୍ର ପତିଟା ବାଜିଯାଇଛି। ତେଣୁ
ଆଉ ବି ବହୁତ ସ୍କୁଲ ଅଛି ସାର୍, ଯେଉଁଠିକି ଫ୍ୟାନ୍ ଲାଗିଛି, ବିଲ୍ଡିଂ ଭାଙ୍ଗି ଯାଇଛି। ଆପଣ ତଦାରଖ କଲେନି ସାର୍?
ନାଇଁ, ଆମେ ତ ଆଗରୁ ବି ଡିଲାପିଟେଡ୍ କଣ୍ଡିସନ୍ ଅନେକ ଥର ମଗାଯାଇଛି ପ୍ରଶାସନ ତରଫରୁ। ଆମେ ଡିଲାପିଟେଡ୍ ସ୍କୁଲର ଯେତେ ଅଛି, ଆମେ ଆମ ବ୍ଲକ ସବୁ ଦେଇଦେଇଛୁ। ଆଉ ବର୍ତ୍ତମାନ ବି ଆମେ ସବୁ CRCC meeting ଡାକିଛି। ମୁଁ ଏବେ 2ଟାରେ ମିଟିଂ ଡାକିଛି। ସମସ୍ତ CRCC ଡାକିକରି ଯେଉଁ ଯେଉଁ ସ୍କୁଲ ମାନଙ୍କରେ ଏଭଳି କଣ୍ଡିସନ୍ ଅଛି, ତାର ତୁରନ୍ତ ଆମେ ଇନକ୍ୱାରି କରି ଆମେ ପୁଣି ଥରେ ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇବୁ।
କାଇଁ ନା ତୁମର ନା?
ସୁମିତ୍ରା ଭଇଁସା।
କାଣା କହିବ, କାଲିକା ଛୁଆର ଉପରେ ଫ୍ୟାନ୍ ପଡ଼ିଗଲା ସ୍କୁଲ?
କାଲିର କଥା କହିଲେ ଆଜ୍ଞା, ଛୁଆକେ ପାଠ ପଢ଼େଇ ପଠେଇଥିଲି ବେଲେ ଇଟା 2:30-3 ବଜାର ଘଟଣା ଏ। ଆଉ ଫ୍ୟାନ୍ ପଡ଼ିଯାଇଛେ ବୋଇଲେ ଛୁଆ ଡାକିଥିଲି ବେଲେ ମୋତେ ବହୁତ ଦୁଃଖ ଲାଗଲା ଆଜ୍ଞା। ସ୍କୁଲର ମାନେ କିଟି ମାନେ ସେ ସୁରକ୍ଷାଟା ନିନ। ବହୁତ ଦୁଃଖ ଲାଗଲା। ଛୁଆକେ ଗଲି ଦେଖିଲି ବେଲେ ଛୁଆକେ ଦିଦି ଡାକିକି ଧରିଥିଲେ, ମୋର୍ ଛୁଆ ତ ଠିକ୍ ଅଛେ ବୋଇଲି। ଆଉ 108 ଗାଡ଼ି ଫୋନ୍ କଲି ବେଲେ ସେମାନେ ତ ଫୋନ୍ ଫାନ୍ କଲି, ଯୋଗାଯୋଗ ତ ନିନ ଗାଡ଼ି ପାଖେ ବୋଇଲେ। ବେଲେ ହଉ ବୋଇଲି। ସେନୁ ଆମର୍ ପାଖର୍ ଗାଡ଼ି ଗୁଟେକେ ଫୋନ୍ କଲି ବେଲେ ସେମାନେ ଆସିଲେ। ସେନୁ ସେ ଦିଦି ବି ଫୋନ୍ କଲେ, ଆଉ ଗୋଟେ ଗାଡ଼ି ଆସିଲା ବେଲେ ସେତି ନେଲୁ। ବେଲେ ଏଥିର୍ଲାଗି ମୁଇଁ କହୁଛେଁ କି ଯେ ପ୍ରଶାସନକେ କହୁଛେଁ କି ଯେ ମାନେ ମୋର୍ ଛୁଆର ସୁରକ୍ଷାଟା ଟିକେ ସୁବିଧା କରିଦେବେ।
ତମେ ସବୁ ସ୍କୁଲରେ ତଦାରଖ କରୁନ୍ ଯେ ଏନ୍ତା ଆଉ ଘଟଣା ନାଇଁ ଘଟବାର କଥା।
ଘଟଣା ମାନେ ନି ହଉ, ଏନ୍ତା ଭୁଲ ନି ହଉ। ପ୍ରଶାସନ ବି ମାନେ ଷ୍ଟ୍ରିକ୍ଟ କରୁନ୍ ସବୁ ସ୍କୁଲ ମନକେ, ଏନ୍ତା ଅସୁବିଧା କିଛି ଛୁଆମାନେ ଏନ୍ତା ଦୁଃଖ ନି ପାଉନ୍।
ସାର୍, ଆପଣ ପରିଚୟଟା?
ମୁଇଁ ଏକ୍ସ ଆର୍ମି ଦେବନାରାୟଣ ତିୱାରୀ, ରେଙ୍ଗାଲି ଜୋନ୍ 2 ଜିଲ୍ଲା ପରିଷଦ।
ସାର୍, କ'ଣ କହିବେ, ଗତକାଲି ଲାଉମାଲ ସ୍କୁଲରେ ଫ୍ୟାନ୍ଟେ ପଡ଼ି ଗୋଟେ ପିଲାର ମୁଣ୍ଡ ଫାଟି ଯାଇଛି। ତାପରେ ସାର୍ କ'ଣ ମତ ରଖିବେ ଆପଣ?
ସାର୍ ଦେଖୁନ୍, ଦୀର୍ଘ 3 ବର୍ଷ ହେଲାନ ମୁଇଁ କଣ୍ଟିନ୍ୟୁ ଯେନ୍ ଆମର୍ ଏ ଅଞ୍ଚଳର ରେଙ୍ଗାଲି ଜୋନ୍ 2ର ଯେନ୍ ମୋର୍ 7ଟା ପଞ୍ଚାୟତର ଯେନ୍ ସ୍କୁଲମାନଙ୍କର ଅବସ୍ଥା ଅଛି, ବହୁତ ଦୟନୀୟ ଅବସ୍ଥା ହେ। ଆଜି ତ ଲାଉମାଲରେ ଫ୍ୟାନ୍ ପଡ଼ିକରି ଗୋଟେ ଛୁଆର ମୁଡ୍ ଫାଟିଛେ। ମୁଇଁ କେତେଟା ସ୍କୁଲର ଏକ୍ଜାମ୍ପଲ୍ ଦେମି, ଯେନ୍ତା ଆମର୍ କିନାଲେ ଜିପିର ଚଟେନପଡ଼ା ସ୍କୁଲ ଅଛେ, ଲଇଡ଼ାର ରଙ୍ଗଟିକରା ସ୍କୁଲ ଅଛେ, ତାପରେ କତରବଗାର ଆମର ପରଦେଶୀପାଲି ସ୍କୁଲ ଅଛେ। ସ୍କୁଲର ବିଲ୍ଡିଂ ଭାଙ୍ଗିକରି ପଡ଼ବା।
କେତେବେଳେ ବି
କେତେବେଲେ ବି ସେଟା ଭାଙ୍ଗିକରି ପଡ଼ବା ବିଲ୍ଡିଂ ମାନେ। ଆଉ ବହୁତ ଥର କଲେକ୍ଟରକୁ ବି କୁହାହେଇଛେ, ଯେବେ ଏବେ ଯେନ୍ CM ଆସିଥିଲେ ଆମର ଇନେ ଗ୍ରିଭେନ୍ସ ଯେନ୍ ହଉଥିଲା, ତାଙ୍କୁ ବି ମୁଇଁ ଗ୍ରିଭେନ୍ସରେ ନିଜେ ଯାଇକରି ଦେଇକରି ଆସିଛେଁ। ତ ସରକାର ଚାହବାର୍ ନାଇଁ କି ଯେ ଛୁଆମାନଙ୍କର ଇନର୍ ଲୋକ୍ ପଢ଼ୁତ୍ କି ଇନର୍ ଲୋକ୍ ବଢ଼ୁତ୍ କହିକରି।
ଯଦି ବି ଏଜୁକେସନ୍ ସିଷ୍ଟମ୍କେ ଆମେ ଏତ୍କି ତଲକେ ପକେଇଦେମା ବୋଇଲେ ଇନର୍ ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲୁଛୁଁ। ଭବିଷ୍ୟତ ସାଙ୍ଗେ ତ ଖେଲା ଗଲା, ଏବେ ଯାଇକରି ଛୁଆମାନଙ୍କର ତାଙ୍କର ଜୀବନ ଉପରେ ବି ଖେଲା ହଉଛି। ଇଟା ତାର ମାନେ ଗୋଟେ ଏକ୍ଜାମ୍ପଲ୍ ଏ ଲାଉମାଲରଟା। ଆଉ ଇନେ ଟିଚର୍ସ ମାନେ ବି ବହୁତ କୋଅପରେଟ୍ କରିଛନ୍ ମତେ, ମୁଇଁ ଇଟା ନାଇଁ କହିବାର୍। ସେମାନେ ବହୁତ ସ୍କୁଲ ବିଷୟରେ ଲେଖିକରି ଦେଇଛନ୍, ମତେ ବି ଜଣେଇଛନ୍। ମୁଇଁ ବି ଜିଲ୍ଲା ପରିଷଦ ମିଟିଂରେ ନି ହେଲେ ବି ଆଠ ଥର କେତେ ଏଥିରେ କ୍ୱେଶ୍ଚନ୍ କଲା ପରେ ବି ଏବେ ଯାଏ କିଛି ସମସ୍ୟା ନାଇଁ ହେବାର୍। ଆଉ ବହୁତ ଦୁଃଖଦ ବିଷୟ କି ରେଙ୍ଗାଲି ଗୋଟେ ମାଇନିଂ ଜୋନ୍ ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇକରି ବି, ଏତ୍କି ପଇସା ଥାଇକରି, DMF ହଉ କି CSR fund ଥାଇକରି ବି ଇ ଅଞ୍ଚଳର ସ୍କୁଲ ମାନଙ୍କର ଇଟା ଏନ୍ତା ଅବସ୍ଥା। ମତେ ଯାହା ଲାଗୁଛେ କି ଇଟା ଗୋଟେ ୱାର୍ ଜୋନ୍ର ସ୍କୁଲ ମାନଙ୍କର ଭଳିଆ, ଯେନ୍ତା କି ଆମର ସୋମାଲିଆ ହେଲା କି କଙ୍ଗୋ ହେଲା କି ଆଫ୍ରିକାନ କଣ୍ଟ୍ରିରେ ଯେନ୍ତା ସ୍କୁଲ ମାନଙ୍କର ଅବସ୍ଥା, ଆଜି ଡେଟ୍ରେ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବି ସ୍କୁଲ ମାନଙ୍କର ଅବସ୍ଥା ଇଟା ଅଛି। ଆଉ ଏଇଟା ଏଇ ଅଞ୍ଚଳର ସାଧାରଣ ଜନତା ବି ବିଚାର କରୁନ୍। ଯଦି ବି ନାଇଁ ଭାବବେ ତ ଇନର ଭବିଷ୍ୟତ ଯେନ୍ ଆମର ଭାରତର ଭବିଷ୍ୟତ ଯେନୁ ବାହାରବେ, ସେ ଭବିଷ୍ୟତ ଲାଷ୍ଟରେ ଦିନେ ଏନ୍ତା କୋରେକ୍ସ ଟ୍ୟାବଲେଟ୍ ଖାଇକରି ବୁଲୁଥିବେ।